ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଶୁଣିଥିବେ କିଛି ଅନଲାଇନ୍ ଗେମ୍ ବିଷୟରେ। ଅନଲାଇନ୍ ଗେମ୍ ଖେଳନ୍ତୁ, ବହୁତ ଟଙ୍କା କମାନ୍ତୁ। କଲର୍ ପ୍ରେଡ଼ିକ୍ସନ୍ ଗେମ୍ ବି ସେମିତି କିଛି ଦାବି କରେ। କ'ଣ ଏହା ସତ କିମ୍ବା ଏହା ପଛରେ କିଛି ରାଜ ଲୁଚି ରହିଛି? ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି କେମିତି ଏହି କଲର୍ ପ୍ରେଡ଼ିକ୍ସନ୍ ଗେମ୍, ଯେମିତିକି ଦମନ, ବିଗ୍ ମୁମ୍ବାଇ, ତିରଙ୍ଗା, 91 କ୍ଲବ୍, ଗୋଆ ଗେମ୍, ଏମିତି ପାଖାପାଖି 2000 ଗେମ୍ ଆପଣଙ୍କୁ ଲୋଭ ଦେଖାଇ ଆପଣଙ୍କର ସମସ୍ତ ଟଙ୍କାକୁ ନେଇ ବର୍ବାଦ କରିଦିଏ। ଓଡ଼ିଶାରେ କେହି ଜଣେ ବି ୟୁଟ୍ୟୁବର ଏହାର ଏଗନେଷ୍ଟରେ କହିନାହାନ୍ତି, କାରଣ ସେମାନେ ଏଥିରୁ କମିଶନ ପାଆନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କଲର୍ ପ୍ରେଡ଼ିକ୍ସନ୍ ଗେମ୍ର ରିଏଲିଟି ବିଷୟରେ କହୁଛି। ଆସନ୍ତୁ ଜାଣିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, କାରଣ ଶେଷରେ ଏମିତି ସତ ଆପଣଙ୍କ ପାଖକୁ ଆସିବ, ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ସୋସିଆଲ ମିଡ଼ିଆରେ ବହୁତ ୟୁଟ୍ୟୁବର ଏଇ ଆପ୍କୁ ପ୍ରମୋଟ୍ କରୁଥିବାର ଦେଖୁଥିବେ। ବିଗ୍ ଆସିବ କି ସ୍ମଲ୍ ଆସିବ ପ୍ରେଡିକ୍ଟ କର, କଲର୍ ପ୍ରେଡିକ୍ଟ କର, ନମ୍ବର ପ୍ରେଡିକ୍ଟ କର ଆଉ ଡେଲି ଲକ୍ଷେ ଇନକମ୍ କର। କିନ୍ତୁ ଏହା କ'ଣ ସତ ନା ବହୁତ ବଡ଼ ସ୍କାମ୍? ଆସନ୍ତୁ ଜାଣିବା। କଲର ଟ୍ରେଡିଂ ଗେମ୍ ହେଉଛି ଗୋଟେ games of chance, games of skill ନୁହେଁ। ଏଥିରେ କିଛି ଟ୍ରିକ୍ ନାହିଁ। ଗେମ୍ସ ଅଫ୍ ସ୍କିଲ୍ରେ ସେ ଗେମ୍ ଆସେ ଯେଉଁଥିରେ ତୁମର physical skill, mental skill, knowledge, strategy use ହୁଏ। ଗେମ୍ସ ଅଫ୍ ଚାନ୍ସରେ ସେ ଗେମ୍ ଆସେ ଯେଉଁଟା ତୁମ ଲକ୍ ଉପରେ ଟୋଟାଲ୍ ଡିପେଣ୍ଡ କରେ। ଯଦି ଆପଣଙ୍କ ଲକ୍ ଆପଣଙ୍କ ସହ ଅଛି, ତାହେଲେ ଆପଣ ଜିତିବେ। ଯଦି ଲକ୍ ସାଥ ନଦେଲା, ଆପଣ ପୁରା ପଇସା ହାରିଯିବେ। ୟୁଟ୍ୟୁବର ମାନେ କଲର ଟ୍ରେଡିଂ ଗେମ୍କୁ ଏହା କହିକି ପ୍ରମୋଟ୍ କରିଥାନ୍ତି କି ଏହା ଏକ ସ୍କିଲ୍ ବେସ୍ ଗେମ୍ ଅଟେ। କିନ୍ତୁ ଏହି ଗେମ୍ରେ ଆପଣଙ୍କ ଲକ୍ ଉପରେ ଡିପେଣ୍ଡ କରେ। କେହି ବି ଆପଣଙ୍କ ପଇସାକୁ କଣ୍ଟ୍ରୋଲ କରିପାରେ ନାହିଁ, କେବଳ ଲକ୍ ଛଡ଼ା। ଯଦି ଆମେ ଲିଗାଲିଟି ଉପରେ କଥା ହେବା, ଇଣ୍ଡିଆରେ କୌଣସି ଲକ୍ ବେସ୍ ଗେମ୍ ଲିଗାଲ ନୁହେଁ, ଏସବୁ ଇଲିଗାଲ ଚାଲୁଛି। ଏହି ଆପ୍ସର ଲକ୍ଷ୍ୟ ହେଲା ଆପଣଙ୍କୁ ଲୁଟିବା। ଏହା ଆପଣଙ୍କୁ ଗ୍ୟାମ୍ବଲିଂ ଆଡ଼ିକ୍ଟ କରାଇଦେବ। ଆଜିର ଏହି ଭିଡ଼ିଓରେ ମୁଁ ଏହାକୁ ଏକ୍ସପୋଜ୍ କରିବି। ଏତେ ବଡ଼ ସ୍କାମ୍କୁ ବୁଝିବା ପୂର୍ବରୁ ଆସନ୍ତୁ ଜାଣିବା କଲର ଟ୍ରେଡିଂ ଗେମ୍ କ'ଣ। ଏହା ଏକ ଅନଲାଇନ୍ ଗ୍ୟାମ୍ବଲିଂ ଆପ୍ ଅଟେ, ଯେଉଁଥିରେ ଆପଣ ମନି ଡିପୋଜିଟ୍ କରି ଖେଳିପାରିବେ। ପ୍ଲେୟର୍ସକୁ ତିନୋଟି ଅପସନ୍ ଦିଆଯାଏ: colours, numbers and big small. ଆପଣ ଗୋଟେ କଲର୍ରେ ବେଟ୍ ଲଗାଇଲେ ଯଦି ସେଇ କଲର୍ ଆସିଲା, ଆପଣଙ୍କ ପଇସା ଡବଲ୍ ଏବଂ ଯଦି ଅଲଗା କଲର୍ ଆସିଲା, ଆପଣଙ୍କ ସବୁ ପଇସା ଆପ୍ର ଓନର୍ ପାଖକୁ ଚାଲିଯିବ, ମାନେ ତୁମର ପୁରା ଲସ୍। ଏମାନେ ବଡ଼ ବଡ଼ ୟୁଟ୍ୟୁବରଙ୍କୁ ଏବଂ ଇନଫ୍ଲୁଏନ୍ସକୁ ଲକ୍ଷ ଲକ୍ଷ ଟଙ୍କା ଦେଇ ଆପ୍କୁ ପ୍ରମୋଟ୍ କରାଇଥାନ୍ତି ଆଉ ତାପରେ ଆପଣଙ୍କ ପାଖରୁ କୋଟି କୋଟି ଟଙ୍କା ଲୁଟନ୍ତି। ଟେଲିଗ୍ରାମରେ ତାଙ୍କରି ଲୋକ ହିଁ କେତେ ଗ୍ରୁପ୍ ଚଳାନ୍ତି। ସେମାନେ ଏହି ଗେମ୍କୁ ଜିତିବାର ଟ୍ରିକ୍ ବା ପ୍ରେଡ଼ିକ୍ସନ୍ ଦେବା ଆଳରେ ଆପଣଙ୍କୁ ଲୁଟନ୍ତି। ଏମାନେ କୁହନ୍ତି, କଲର୍ ପ୍ରେଡ଼ିକ୍ସନ୍ ଗେମ୍ରେ କିଛି ଚାର୍ଟ ବା ପାଟର୍ନ ଅଛି, ଯାହାଦ୍ୱାରା ଠିକ୍ କଲର୍ ପ୍ରେଡ଼ିକ୍ସନ୍ କରିପାରିବ, ଯେମିତି ଷ୍ଟକ୍ ମାର୍କେଟରୁ ହୁଏ। କିନ୍ତୁ ମୁଁ ଆପଣଙ୍କୁ କହୁଛି, ଏହା ସବୁଠାରୁ ଗୋଟେ ବଡ଼ ମିଛ। ଆପଣଙ୍କର ଜିତିବା କିମ୍ବା ହାରିବା ସବୁକିଛି ଆଡ଼ମିନ୍ ମାନେ ଆପ୍ସର ଓନର୍ ହାତରେ ଥାଏ। ସେ ଦେଖନ୍ତି ଯେ କାହାକୁ ଜିତାଇଲେ ତାଙ୍କର ପ୍ରଫିଟ୍ ହେବ। ଆସନ୍ତୁ ଗୋଟେ ଏକ୍ଜାମ୍ପଲରେ ବୁଝିବା। ମନେକର ତୁମେ 3 ମିନିଟ୍ ଟାଇମ୍ର ଗୋଟେ ଗେମ୍ ଖେଳିଲ। 3 ମିନିଟ୍ରୁ 2 ମିନିଟ୍ 30 ସେକେଣ୍ଡ ୟୁଜର୍ସ ମାନେ ଯେକୌଣସି କଲର୍ କିମ୍ବା ନମ୍ବର ଉପରେ ବେଟ୍ ଲଗାଇବେ। ମନେକର ୟୁଜର୍ସ ରେଡ଼୍ କଲର୍ରେ 10,000 ଲଗାଇଲେ, ସେହି ସମୟରେ ଆଉ କିଛି ୟୁଜର୍ସ ଗ୍ରୀନ୍ କଲର୍ରେ 50,000 ଲଗାଇଲେ। 3 ମିନିଟ୍ ଟାଇମ୍ର ଗେମ୍ରେ 2 ମିନିଟ୍ 30 ସେକେଣ୍ଡ ସରିଗଲା ପରେ 30 ସେକେଣ୍ଡ ୱେଟିଂ ଟାଇମ୍ ଆସେ ଆଉ ସେହି ସମୟରେ ଆଡ଼ମିନ୍ ଡିସାଇଡ଼୍ କରେ କାହାକୁ ଜିତାଇଲେ ତାର ପ୍ରଫିଟ୍ ହେବ। ଆପଣ ଯଦି ଧ୍ୟାନରେ ଦେଖିବେ, ରେଡ଼୍ ବାଲାଙ୍କୁ ଜିତାଇଲେ ଆଡ଼ମିନ୍ର ଫାଇଦା, କାରଣ ରେଡ଼୍ ବାଲା 20,000 ଜିତିବେ, ଗ୍ରୀନ୍ ବାଲା 50,000 ହାରିବେ। ରେଡ଼୍ ବାଲାଙ୍କୁ 10,000 ଦେଲା ପରେ ଆଡ଼ମିନ୍ର 40,000 ପ୍ରଫିଟ୍ ହୋଇଥାଏ। ଏମାନେ କେବଳ ଆପଣଙ୍କ ଝାଳ ବୁହା ଧନକୁ ଲୁଟିବା ପାଇଁ ଏହି ଆପ୍ସକୁ ମାର୍କେଟକୁ ଆଣିଛନ୍ତି। ଇଏ ସବୁକିଛି ଗୋଟେ ବଡ଼ ସ୍କାମ୍। ଏହି ଆପ୍ସର ଓନରମାନେ ହ୍ୟୁମାନ୍ ସାଇକୋଲୋଜିର ଗୋଟେ ବଡ଼ ଟ୍ରିକ୍ ୟୁଜ୍ କରୁଛନ୍ତି, ସେଇଟା ହେଉଛି ଲୋଭ। ଲୋକମାନେ ସେମାନଙ୍କର ଲସ୍ ରିକଭର କରିବା ପାଇଁ ସେଇ ପର୍ଯ୍ୟନ୍ତ ଖେଳନ୍ତି, ଯେ ପର୍ଯ୍ୟନ୍ତ ତାଙ୍କର ପୁରା ପଇସା ନ ସରିଛି। ୟୁଟ୍ୟୁବର୍ସ ମାନେ ଆପଣଙ୍କୁ ଘରେ ବସି ଲକ୍ଷ ଲକ୍ଷ ଟଙ୍କା କମାଇବାର ଲୋଭ ଦେଖାଇ ଏହିପରି ୱେବସାଇଟ୍କୁ ଟାଣି ଆଣନ୍ତି। ଏହି ଆପ୍ ଗୋଟେ ମିନିଟ୍ରେ କୋଟି କୋଟି ଟଙ୍କାର ସଟ୍ଟାବାଜି କରିଥାଏ। ହୋଇପାରେ ଆପଣ ପ୍ରଥମେ କିଛି ପଇସା ଜିତି ଯାଇପାରନ୍ତି, କିନ୍ତୁ ଶେଷରେ ଆପଣଙ୍କୁ ସବୁ ପଇସା ହରାଇବାକୁ ପଡ଼ିବ। ଯେଉଁ ସମୟରେ ଆପଣ ଆଉ କିଛି କରିପାରିଥାନ୍ତେ, ସେହି ସମୟରେ ସେ ସମୟ ସେ ଆପଣଙ୍କଠାରୁ ଛଡ଼େଇ ନିଏ। ବଡ଼ ୟୁଟ୍ୟୁବରଙ୍କୁ ପ୍ରମୋଟ୍ କରୁଥିବାର ଦେଖି ଅଡ଼ିଏନ୍ସ ବିନା କିଛି ରିସର୍ଚ୍ଚ କରି ତାଙ୍କ କଥାରେ ମାତିଯାଆନ୍ତି। ୟୁଟ୍ୟୁବର ମାନେ ସେମାନଙ୍କର ରେଫରାଲ ଲିଙ୍କରେ ଜଏନ୍ କରାଇ ଲକ୍ଷ ଲକ୍ଷ ଟଙ୍କା କମାନ୍ତି ଆଉ ଆପଣ ତାଙ୍କୁ ଫଲୋ କରି ପସ୍ତେଇଥାନ୍ତି। ଆଜି ଆପଣଙ୍କୁ ଗୋଟେ କଥା କହିବି, ଏହିପରି ଆପ୍ସ ଠାରୁ ନିଜକୁ ଦୂରରେ ରଖନ୍ତୁ। ଆପଣଙ୍କ ସାଙ୍ଗସାଥି, ବନ୍ଧୁବାନ୍ଧବକୁ ଏହି ଆପ୍ସର ସ୍କାମ୍ ବିଷୟରେ ଜଣାନ୍ତୁ। ଏହି ଭିଡ଼ିଓଟିକୁ ସେୟାର କରି ସମସ୍ତଙ୍କୁ ସତର୍କ କରାନ୍ତୁ। ଯଦି ଭିଡ଼ିଓରୁ କିଛି ଶିକ୍ଷା ପାଇଲେ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.